ଚାଲିଛି କାରବାର, କିନ୍ତୁ ପୋଲିସ ହାତରେ ନାହିଁ ଖବର। ଗୋଟେ ନୁହେଁ କି ଯୋଡ଼େ ନୁହେଁ, ଏକାଥରେ 30ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଅଛି ଏହି ଘର ଭିତରେ। ଆଉ ଏଠାରୁ ପହଞ୍ଚୁଛି ବଡ଼ ବଡ଼ ହୋଟେଲ, ଢାବା ଏବଂ ଦୋକାନକୁ ଗ୍ୟାସ୍। କିନ୍ତୁ ବଡ଼ କଥା, ଏହା କୌଣସି ସରକାରୀ ଅଧୀନରେ ନୁହେଁ, ଏହା ଚାଲିଛି ବେଆଇନ ଭାବରେ। କିନ୍ତୁ ପୋଲିସ କିମ୍ବା ସ୍ଥାନୀୟ ଏଜେନ୍ସି ପାଖରେ ନାହିଁ ଏହାର ଖବର। ହଁ ଆଜ୍ଞା, ଏଭଳି ଏକ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ଘର ଭିତରେ ରଖାହୋଇଛି 30ରୁ ଅଧିକ ଗ୍ୟାସ୍ ସିଲିଣ୍ଡର। ଏବଂ ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ହେଲା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର। ସରକାରଙ୍କର ନିୟମ ଅନୁସାରେ ଜଣେ ଉପଭୋକ୍ତା ଘରେ ଅତି କମ୍ରେ ଦୁଇଟି ସିଲିଣ୍ଡର ବ୍ୟବହାର କରିପାରିବାର ନିୟମ ଥିବାବେଳେ କେଉଁଠୁ ଆସୁଛି ଏହି ଗ୍ୟାସ୍ ସିଲିଣ୍ଡର, ଯାହାକୁ ବେଆଇନ ଭାବରେ ଚାଲିଛି ବିକ୍ରି? ସେପଟେ ପ୍ରତି ଗ୍ୟାସ୍ ସିଲିଣ୍ଡର ପ୍ରତି 1150 ଟଙ୍କା ଉଚ୍ଚା ଦାମରେ ଲୋକେ କିଣୁଥିବା ବେଳେ ଏହି ଚୋରା ବେପାରୀମାନେ ଏହାକୁ ଅଧିକ ଦାମରେ ବିକ୍ରି ହେଉଛନ୍ତି ମାଲେମାଲ। ଗ୍ୟାସ୍ ଏଜେନ୍ସିଙ୍କ ଦ୍ୱାରା ସବୁଗୁଡ଼ିକ ହିସାବ ରହୁଥିବା ସତ୍ତ୍ୱେ କେଉଁଠୁ ଆସୁଛି ଏହିସବୁ ଗ୍ୟାସ୍ ସିଲିଣ୍ଡର? ଏମାନଙ୍କୁ ସାହାଯ୍ୟ କରୁଛି କି ଏଜେନ୍ସି? ପ୍ରକୃତ ଉପଭୋକ୍ତାଙ୍କୁ ନ ଦେଇ ଅଧିକାରକୁ ହଡ଼ପ କରି ଚାଲୁଛି କି ଏହି କାରବାର? କିନ୍ତୁ ବଡ଼ କଥା, ଏହାଠାରୁ ଅଧିକା ସିଲିଣ୍ଡର ଆସୁଛି କେଉଁଠୁ, ଯାହାକି ଦଲାଲ, ବେଆଇନ ଚୋରା କାରବାର କରୁଥିବା ଲୋକେ ଉଠାଉଛନ୍ତି ଏହାର ଫାଇଦା ଏବଂ ପ୍ରତି ଗ୍ୟାସ୍ ସିଲିଣ୍ଡର ପ୍ରତି ଚଢ଼ା ଦାମରେ ବିକ୍ରି ହେଉଛନ୍ତି ମାଲେମାଲ ଚୋରା ବ୍ୟବସାୟୀମାନେ। ଏଥିପ୍ରତି ଦୃଷ୍ଟି ନାହିଁ କି ସ୍ଥାନୀୟ ପୋଲିସ ପ୍ରଶାସନ, ନା ଦୃଷ୍ଟି ଥାଇ ମଧ୍ୟ ଅଣଦେଖା କରୁଛି ପୋଲିସ? ଏହା ସାଜିଛି ପ୍ରଶ୍ନବାଚୀ। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।